ବାଂଲାଦେଶୀ ବାହାରିବା ପରେ ଆକ୍ସନ ମୋଡରେ ଭଦ୍ରକ ଜିଲ୍ଲା ପୋଲିସ। ଭଦ୍ରକ ସହରର ଆଖପାଖକୁ ଲାଗି ରହିଥିବା ପୁରୁଣା ବଜାର ଗ୍ରାମାଞ୍ଚଳ ଥାନା ଅଞ୍ଚଳରେ ରହୁଥିବା ବାଂଲାଦେଶୀଙ୍କୁ ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହୋଇଛି। ପୁରୁଣା ବଜାର ଅଞ୍ଚଳରେ ପ୍ରାୟ 5 ବର୍ଷ ହେଲା ଭଡ଼ାରେ ରହୁଥିବା ବିଭିନ୍ନ ଲୋକଙ୍କ ଘରେ ଯାଞ୍ଚ କରାଯାଉଛି। ଗତକାଲି କିଛି ଲୋକଙ୍କ ଘରେ ପୋଲିସ ଚଢ଼ାଉ କରିଥିଲା। ସେଠାରୁ 70 ଜଣଙ୍କ କାର୍ଯ୍ୟକଳାପ ସନ୍ଦେହ ହେବାରୁ ଥାନାକୁ ଆଣି ସେମାନଙ୍କୁ ପଚରା ଉଚରା କରିଛି ପୋଲିସ। ସେମାନଙ୍କ ଆଧାର, PAN card, voter ID card ଯାଞ୍ଚ କରୁଛି ପୋଲିସ। ସେମାନେ ପଶ୍ଚିମବଙ୍ଗରୁ ଆସିଛନ୍ତି, ମୁର୍ଶିଦାବାଦ ଏବଂ ପୂର୍ବ ମେଦିନୀପୁର ଅଞ୍ଚଳର ବୋଲି ପୋଲିସ ପ୍ରାଥମିକ ତଦନ୍ତରୁ ଜାଣିଥିଲେ ବି ସେମାନଙ୍କ କାର୍ଯ୍ୟକଳାପ ସନ୍ଦେହଜନକ ଥିଲା। ଭଦ୍ରକରେ ରହି ସେମାନେ କି କି କାମ କରୁଛନ୍ତି ପୋଲିସ ଅଧିକ ତଦନ୍ତ କରୁଛି। ଜିଲ୍ଲାର ବିଭିନ୍ନ ସ୍ଥାନରେ ଏହି ପ୍ରକ୍ରିୟା ଆରମ୍ଭ ହୋଇଥିବା ଅତିରିକ୍ତ ଏସ୍ପି କହିଛନ୍ତି।
ଦେଖନ୍ତୁ, ରାଜ୍ୟ ସରକାରଙ୍କର, କେନ୍ଦ୍ର ସରକାରଙ୍କ ଯାହା ନିର୍ଦ୍ଦେଶ ରହିଛି ଯେ ବାହାର ଦେଶରୁ କୌଣସି ଯଦି ଅନୁପ୍ରବେଶକାରୀ ଥାଆନ୍ତି, ସେଥିପାଇଁ ଏକ ଡିଟେଲ୍ ଗାଇଡ଼ଲାଇନ୍ ଆସିଛି। ସେଇ ଗାଇଡ଼ଲାଇନ୍ ହିସାବରେ ଆମର ଏଟା ରେଗୁଲାର ପ୍ରୋସେସ୍ ଚାଲିଛି। ଯଦି କୌଣସି ଅନୁପ୍ରବେଶକାରୀ ବାହାର ଦେଶରୁ ଆସି ଏଠାରେ ବସବାସ କରୁଥାନ୍ତି, ଯଦି ବିନା ବୈଧ କୌଣସି ପ୍ରମାଣପତ୍ର, ତେଣୁ ଯାହା ହେଲା ଆମର ଲିଗାଲ ପ୍ରୋସିଜିଓର ରହିଛି, ତାପରେ ସେଇ ହିସାବରେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେହି ସଂକ୍ରାନ୍ତରେ ଆମର ଭଦ୍ରକ ଜିଲ୍ଲାରେ ମଧ୍ୟ ବିଭିନ୍ନ ସମୟରେ ଚେକିଂ ଚାଲୁଛି। ଏବେ ଆମର ମଧ୍ୟ ଦୁଇଟି ଟିମ୍ ଫର୍ମେସନ୍ କରାହେଇଛି, ସ୍ପେଶାଲି ଦୁଇ ଜଣ ଇନ୍ସପେକ୍ଟରଙ୍କ ନେତୃତ୍ୱରେ। ଭଦ୍ରକ ଜିଲ୍ଲାର ବିଭିନ୍ନ ସ୍ଥାନରେ ଏଇଭଳି ଯଦି ସନ୍ଦିଗ୍ଧ ବ୍ୟକ୍ତି କେହି ଅଛନ୍ତି, ତାଙ୍କୁ ଆଣିକି ପଚରାଉଚରା କରାଯାଉଛି, ତାଙ୍କର ଡକୁମେଣ୍ଟସ୍ ଯାହା ଅଛି ଭେରିଫାଏ କରାଯାଉଛି। ପରବର୍ତ୍ତୀ ସମୟରେ ଯାହା ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା କଥା, ତାଙ୍କ ବିରୁଦ୍ଧରେ ଗ୍ରହଣ କରାଯାଉଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।